ରାତି ପାହିଲେ ବହୁ ପ୍ରତୀକ୍ଷିତ ଐତିହାସିକ କଟକ ବାଲିଯାତ୍ରା। ଦୁଲୁକିବ କଟକ ମହାନଦୀ ପଠା, ଜମିବ ବେପାର ବାଣିଜ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଡେରା ପକାଇଲେଣି। ବିଭିନ୍ନ ହସ୍ତଶିଳ୍ପ ସହ ଖାଦ୍ୟ ସାମଗ୍ରୀ ଷ୍ଟଲରେ ଜମିବ ଲୋକଙ୍କ ଭିଡ଼। କାଲି ସନ୍ଧ୍ୟା 5ଟାରେ କଟକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। ଲୋକଙ୍କ ସୁରକ୍ଷା ସୁବିଧାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପିଇବା ପାଣିଠାରୁ ନେଇ ଗାଡ଼ି ପାର୍କିଂ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେବୀପ୍ରସାଦ ମହାନ୍ତି ବରିଷ୍ଠ ସହଯୋଗୀ ମୋ ସହିତ ଯୋଡ଼ି ସାରିଲେଣି କଟକରୁ। ଦେବୀ, କ'ଣ ପ୍ରସ୍ତୁତି ବର୍ତ୍ତମାନ ରହିଛି ଆସନ୍ତାକାଲି? କାରଣ ରାତି ପାଇଲେ ତ କଟକ ବାଲିଯାତ୍ରା, କ'ଣ ପ୍ରସ୍ତୁତି ରହିଛି ବର୍ତ୍ତମାନ?
ପ୍ରସ୍ତୁତିର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, କିନ୍ତୁ ଅନେକ କିଛି ପ୍ରଶ୍ନ ଏବେ ବି ରହିଛି, ଅନେକ ଉତ୍କଣ୍ଠା ଅନେକଙ୍କ ଭିତରେ ରହିଛି। ଏବଂ ଆଉ ଗୋଟିଏ ଦିଗ ହେଉଛି ଯେ ଆସନ୍ତାକାଲି ସକାଳେ ଏ ଜାଗା ଲୋକାରଣ୍ୟରେ ପରିପୂର୍ଣ୍ଣ ହେବ, କାରଣ ଏ ନିକଟରେ ରହିଛି ଗଡ଼ଗଡ଼ିଆ ଘାଟ ଏବଂ କଟିକିଆମାନେ ଏଠାକୁ ଡଙ୍ଗା ଭସାଇବାକୁ ଆସିବେ। ଅପରାହ୍ନ ବେଳକୁ ଇଏ ଚିତ୍ର ସମ୍ପୂର୍ଣ୍ଣ ଅଲଗା ହେଇଯିବ। ମୋ ପଛପଟେ ରହିଛି ବାଲିଯାତ୍ରାର ଯେଉଁ ମୁଖ୍ୟ ତୋରଣ, ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ବାଉଁଶ ଭାରାଗୁଡ଼ିକ ଏପର୍ଯ୍ୟନ୍ତ ବି ଖୋଲାଯାଇ ନାହିଁ। ହୁଏତ ଆସନ୍ତାକାଲି ସନ୍ଧ୍ୟାବେଳକୁ ୟାର ଚିତ୍ର ଟିକେ ଅଲଗା ହେଇଯିବା କଥା। ଅର୍ଥାତ୍ କାମ ଧିମେଇ ଯାଇଛି, ପ୍ରଶାସନ ସ୍ତରରେ ଯେଉଁ କିଛି ନିଷ୍ପତ୍ତି ନିଆଗଲା ସବୁକିଛି ଯେମିତି ବିଳମ୍ବିତ ହୋଇଛି। ଲୋକଙ୍କ ଭିତରେ, ବ୍ୟବସାୟୀଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱ, ଅନେକ ଅସନ୍ତୋଷ ବି ରହିଛି। କିନ୍ତୁ ତା ଭିତରେ ବି ବାଲିଯାତ୍ରା ହେବ। କାହିଁକି ନା ବାଲିଯାତ୍ରା ହେଉଛି ଗୋଟେ ଏଭଳି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଜବରଦସ୍ତ ବ୍ୟବସାୟ ହେବ, ଅନେକ ଲୋକଙ୍କର ଆବଶ୍ୟକତା ମଧ୍ୟ ପୂରଣ ହେବ। ଯେଉଁ ପଛପଟ ତୋରଣକୁ କେମିତି କିଏ କେମିତି ନିଜ ନିଜ ସ୍ମୃତିପଟରେ ରଖିବାକୁ ଚାହୁଁଛନ୍ତି, ବର୍ତ୍ତମାନର ଯେଉଁମାନେ ୟଙ୍ଗ ମାସ୍ ସେମାନେ ମଧ୍ୟ ଦେଖୁଛନ୍ତି ବାଲିଯାତ୍ରାର ବର୍ତ୍ତମାନ ନୂଆ ଚିତ୍ର ଆସିଗଲାଣି, କାରଣ ଖିଲଣ ବର୍ତ୍ତମାନ ଜଳିବା ଆରମ୍ଭ ହେଲାଣି। ସେଇ କାରଣରୁ କିଏ ଟିକେ ଫଟୋ ନେବାରେ ବ୍ୟସ୍ତ ରହିବେ ବା ଆଗ୍ରହୀ ରହିବେ। ଆମେ କାହାର କାହାର ଟିକେ ମତାମତ ହୁଏତ ନେବାକୁ ଚେଷ୍ଟା କରିବା। ବାଲିଯାତ୍ରାର ଯେଉଁ ଆୟୋଜନ ଏଥରକ ଦେଖୁଛନ୍ତି, କ'ଣ ଆପଣଙ୍କ ଭିତରେ କେଉଁ ପ୍ରକାରର ଅପେକ୍ଷା ରହିଛି ବାଲିଯାତ୍ରାକୁ ନେଇ?
ଅପେକ୍ଷା ଆଜି ଥିଲା କି ଲାଇଟିଂ ଫାଇଟିଂ ହେଇଥିବ, କ'ଣ ହେଇଥିବ, ଆଜି ଦେଖିବାକୁ ଆଇଛୁ। କାଲି ତ ଯାହାହେଲେ ଆସିବୁ ଆମେ। ଆଉ କାମ ଚାଲିଛି, ମାନେ ଅଣ୍ଡର ପ୍ରୋସେସିଂ, ଆଉ ସରିନି ସବୁ। ଆଉ
ଠିକଠାକ ଚାଲିଛି ନା ଡେରି ହେଇଗଲାଣି?
ନା, ଠିକ ଠାକ ଚାଲିଛି, ଗୋଟେ ରାତିରେ ସେ ସରେଇଦେବେ।
ବାଲିଯାତ୍ରା ଆପଣଙ୍କ ଦୃଷ୍ଟିରେ କେମିତି କ'ଣ, ଆପଣ ଚାହାନ୍ତି କେଉଁ ପ୍ରକାରର ବାଲିଯାତ୍ରା ଦେଖିବା ପାଇଁ ଏବଂ ବାଲିଯାତ୍ରାର ବାସ୍ତବ ଚିତ୍ର ବର୍ତ୍ତମାନ ସୁଦ୍ଧା କିଛି, ମାନେ ଯେଉଁ ବାଲିଯାତ୍ରା ପୂର୍ବରୁ ଗୋଟେ ବାସ୍ନା ଆସେ, ସେ ବାସ୍ନା ଆସିଲାଣି?
ଆଜ୍ଞା, ଆସିଲାଣି।
ଆସିଲାଣି, ଯାହା ହଉ, ଭଲ କଥା। ଇଏ ଗୋଟେ ତ ଇଏ ଥିଲେ ୟଙ୍ଗ ମାସ୍, ଯେଉଁମାନଙ୍କ ଭିତରେ ଆପଣ ଶୁଣୁଥିଲେ କି ବାଲିଯାତ୍ରାକୁ ନେଇ ସେମାନଙ୍କ ଭିତରେ କେଉଁ ପ୍ରକାରର ଉତ୍କଣ୍ଠା ରହିଛି। ଏଇ ଯେଉଁ ମୁଖ୍ୟ ଗେଟ୍ ଆପଣ ଦେଖୁଛନ୍ତି, 2009 ମସିହାରେ ଇଏ ନିର୍ମିତ ହେଲା, ପରବର୍ତ୍ତୀ ସମୟରେ ଇଏ ଲୋକାର୍ପିତ ହେଲା। ଚଳିତ ବର୍ଷ 65 ଏକର ହେଉଛି କେବଳ ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ବା ଯେଉଁ କିଛି ପ୍ରଶ୍ନବାଚୀ ରହିଛି, ସିଏ ଏବେ ବି ବଳବତ୍ତର। ଯଦିଓ ଆଜି ଜିଲ୍ଲା ପ୍ରଶାସନ ଏକ ପ୍ରକାରର ବାଧ୍ୟ ହୋଇଛି ରିହାତି ଦରରେ ବ୍ୟବସାୟୀମାନଙ୍କୁ ପ୍ଲଟ୍ ଯୋଗାଇ ଦେବା ପାଇଁ, କିନ୍ତୁ କେତେ ସଂଖ୍ୟାର ବ୍ୟବସାୟୀ ଆସିବେ ଇଏ ହେଉଛି ଆଉ ଗୋଟିଏ ପ୍ରଶ୍ନ। ଏବଂ ଏଇ ତୋରଣ ପାଖାପାଖି ଆମେ ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ସୁଦ୍ଧା ବାଲିଯାତ୍ରାର କ'ଣ କ'ଣ ପ୍ରସ୍ତୁତି ହୋଇଗଲାଣି, ଯେଉଁଗୁଡ଼ିକ ବଡ଼ ବଡ଼ କର୍ପୋରେଟ୍ ହାଉସ୍ମାନଙ୍କର ଷ୍ଟଲ୍ ପ୍ରାୟତଃ ଲାଗିସାରିଛି, କିନ୍ତୁ ଆଜି ରାତି ତମାମ ସେମାନଙ୍କର କାର୍ଯ୍ୟ ଚାଲିବ ଏବଂ ହୁଏତ କାଲି ମଧ୍ୟାହ୍ନ ସୁଦ୍ଧା ସେମାନଙ୍କର କାର୍ଯ୍ୟ ଶେଷ ହୋଇଯିବ। ଡାହାଣ ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ। ରାଜ୍ୟର ଯେଉଁ ସବୁ ପ୍ରତିଷ୍ଠିତ ମସଲା କମ୍ପାନୀ ଗୁଡ଼ିକର ଷ୍ଟଲ୍ ଅଲରେଡ଼ି ଲାଗି ସାରିଲାଣି ଏବଂ ଆସନ୍ତାକାଲିଠାରୁ ଏଠାରେ ଗୋଟିଏ ବହୁତ ବଡ଼ କାରବାର ଆରମ୍ଭ ହୋଇଯାଇପାରେ ଯଦି ପାଗ ଅନୁକୂଳ ରହିଲା। ଏବଂ ଦେଖିବା ବର୍ତ୍ତମାନ ମୁଖ୍ୟ ମଞ୍ଚକୁ, ଯେଉଁ ମଞ୍ଚର ଯଦିଓ ନିର୍ମାଣ କାର୍ଯ୍ୟ ସରିଛି, କିନ୍ତୁ ସମ୍ପୂର୍ଣ୍ଣ ଯେଉଁ ବିଦ୍ୟୁତ ସଂଯୋଗୀକରଣ ହେବା କଥା ବା ଯେଉଁ ଲାଇଟ୍ର ଟେଷ୍ଟ ହେବା କଥା ଇଏ ବେଳେବେଳେ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ଉପରେ ଗୋଟେ 100% ଚିତ୍ର ଆମେ ବର୍ତ୍ତମାନ ସୁଦ୍ଧା ଦେଖିପାରିନୁ। ହୁଏତ ଆଜି ରାତି ବା ବିଳମ୍ବିତ ରାତ୍ରି ଭିତରେ ଏସବୁ କାର୍ଯ୍ୟ ମଧ୍ୟ ଶେଷ ହୋଇଯିବ। ତାର ଠିକ୍ ପଛପଟକୁ ଅର୍ମାସର ଷ୍ଟଲ୍, ଯାହା ଭିତରେ ଏଥରକ 550ଟି ଷ୍ଟଲ୍ ଖୋଲିବ ଏବଂ ପ୍ରତ୍ୟେକ ରାଜ୍ୟର ବ୍ୟବସାୟୀମାନେ ସେଠାକୁ ଆସିଛନ୍ତି। ତା ସହିତ ମହିଳା ଉଦ୍ୟୋଗୀ ଏବଂ SHG group ଗୁଡ଼ିକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଉଛି ଅର୍ମାସ। ଏବଂ ତାର ପଛକୁ ପଛକୁ ଲାଗି ଏମିତି ଏକାଧିକ ଷ୍ଟଲ୍ କରାଯାଇଛି। ଅର୍ଥାତ୍ ତଳ ବାଲିଯାତ୍ରା ପଡ଼ିଆ ଯିଏ, ସିଏ ଯଦିଓ ପରିପୂର୍ଣ୍ଣ ହୋଇଛି, କିନ୍ତୁ ତଳ ବାଲିଯାତ୍ରା ପଡ଼ିଆର ଯେଉଁ ପାରିପାର୍ଶ୍ୱିକ ଦୃଶ୍ୟ ଟିକେ ଆପଣଙ୍କୁ ଯଦି ପାରୁଛୁ ତଳପଟର ଦୃଶ୍ୟ ଆମେ ଦେଖାଉଛୁ। ଯେଉଁ ଲଗାଣ ବର୍ଷା ରହିଲା, ବର୍ଷା କାରଣରୁ ଯେମିତି ଗ୍ରାଉଣ୍ଡ ନଷ୍ଟ ହୋଇଥିଲା, ଏକୁ ଗୋଟେ ଯେମିତି ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଛି। କିନ୍ତୁ କାଲିଠାରୁ ଯେତେବେଳେ ଏଠାରେ ଲୋକାରଣ୍ୟ ହେବା ଆରମ୍ଭ ହେବ, ଏଠାରେ ପ୍ରଚଣ୍ଡ ମାତ୍ରାରେ ଧୂଳି ଉଡ଼ିବାର ଗୋଟେ ସମ୍ଭାବନା ରହିଛି। ତେଣୁ ଧୂଳି କେମିତି ନିୟନ୍ତ୍ରଣ ହେବ ସିଏ ହେଉଛି ମଧ୍ୟ ଗୋଟେ ବହୁ।
ନିଶ୍ଚୟ ଦେବୀ, ଯାହା ଦେଖାଯାଉଛି ଅପେକ୍ଷା କରିପାରିବା ଯେ ଆଜି ରାତି ଭିତରେ କ'ଣ ପ୍ରଶାସନ ଆକ୍ସନ୍ ନେଇପାରୁଛି ଏବଂ ଆଜି ରାତି ଭିତରେ କେତେ ରେଡ଼ି ହେଇପାରୁଛି ବାଲିଯାତ୍ରା ପାଇଁ ପଡ଼ିଆ। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣ ସବୁ ସୂଚନା ପାଇଁ।